ସ୍ବାମୀ‐ସ୍ର୍ତୀ ଙ୍କର ବିବାଦ। ଗୋଟିଏ ସହରରେ ଦୁଇ ପରିବାର ପାଖାପାଖି ରହୁଥିଲେ। ଉଭୟ ପରିବାରରେ କେବଳ ସ୍ୱାମୀ ସ୍ତ୍ରୀ ହିଁ ରହୁଥିଲେ। ଏହି ପରିବାରଙ୍କ ମଧ୍ୟରୁ ଗୋଟିଏ ପରିବାର ସର୍ବଦା ଝଗଡ଼ା ଏବଂ ଫାଇଟିଂ କରୁଥିଲେ। ଏହି କାରଣ ଯୋଗୁଁ ତାଙ୍କ ଆଖପାଖର ଲୋକମାନେ ବିରକ୍ତ ହେବାକୁ ପଡୁଥିଲା। କିନ୍ତୁ ସେହି ପାଖରେ ଅନ୍ୟ ଏକ ପରିବାର ଶାନ୍ତିରେ ରହୁଥିଲେ। ତାଙ୍କର ଘରୁ କେବେବି ଝଗଡ଼ା କିମ୍ବା ଫାଇଟିଂ ହେଉନଥିଲା। ଦିନେ ଝଗଡ଼ା କରୁଥିବା ପରିବାରର ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହିଲେ କି ଆମ ପାଖରେ ପରିବାରଟେ ରହନ୍ତି, କିନ୍ତୁ ସେମାନେ ଏତେ ଶାନ୍ତିରେ କେମିତି ରହୁଛନ୍ତି? ସେମାନଙ୍କ ଘରୁ କୌଣସି ବିବାଦର ଶବ୍ଦ ଶୁଣାଯାଏ ନାହିଁ। ସ୍ତ୍ରୀ କହିଲେ ସ୍ୱାମୀଙ୍କୁ, ଯାଅ ଦେଖିବ ଶାନ୍ତିରେ ରହିବା ପାଇଁ କଣ କରୁଛନ୍ତି। ସ୍ୱାମୀ ଚୁପଚାପ ଗଲା ଏବଂ ଦେଖିବାକୁ ଲାଗିଲା। ସେ ଯେତେବେଳେ ଦେଖିଲା ବିଶ୍ୱାସ କରିପାରିଲା ନାହିଁ। ରୋଷେଇ ଘରରୁ ଗୋଟିଏ ଶବ୍ଦ ହେଲା। ସେହି ସମୟରେ ସ୍ତ୍ରୀ ରୋଷେଇ ଘରକୁ ଯାଇ ଦେଖିଲା। ଏହି ସମୟରେ ସ୍ୱାମୀ ମଧ୍ୟ ତାଙ୍କ ନିଜ କୋଠରୀରୁ ବାହାରି ଆସିଲେ। ହଠାତ୍ ଝୁଣ୍ଟି ପଡ଼ିଲେ। ହରରେ ପାଣି ଭର୍ତ୍ତି ହୋଇଥିବା ବାଲ୍ଟିରେ ଥିବା ସବୁ ପାଣି ତଳେ ଢାଳି ହୋଇଗଲା। ସ୍ତ୍ରୀ ଆସି ଦେଖିଲେ ଚଟାଣରେ ପାଣି ଅଛି। ଏହା ଦେଖି ସେ ତାଙ୍କ ସ୍ୱାମୀଙ୍କୁ କହିଲେ, ମୋର ଦୋଷ ଯେ ମୁଁ ବାଲ୍ଟିକୁ ବାଟରୁ ବାହାର କରିନଥିଲି। ସ୍ୱାମୀ ଉତ୍ତର ଦେଲେ, ନା, ଏହା ମୋର ଦୋଷ, କାରଣ ମୁଁ ଠିକସେ ଦେଖିଲି ନାହିଁ। ଏହି ଭୁଲରେ ମୋର ପାଦ ବାଲ୍ଟିରେ ବାଜିଗଲା। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ନିଜ ଭୁଲକୁ ଗ୍ରହଣ କଲେ ଏବଂ ନିଜ କାର୍ଯ୍ୟରେ ନିୟୋଜିତ ହେଲେ। ଝଗଡ଼ା କରୁଥିବା ସ୍ୱାମୀ ଯିଏ ଏସବୁ ଦେଖି ଯାଇ ନିଜ ସ୍ତ୍ରୀକୁ ସବୁ କଥା ଜଣାଇଲେ। ଝଗଡ଼ା କରୁଥିବା ସ୍ୱାମୀ ସ୍ତ୍ରୀ କିଛି ସମୟ ନୀରବ ରହିଲେ ଏବଂ ପରେ ସ୍ୱାମୀ କହିଲେ ଯେ ପାର୍ଥକ୍ୟ ଏତିକି ଅଛି ଯେ ଆମର ଏବଂ ସେମାନଙ୍କର, ଆମେ ଭୁଲ ପାଇଁ ପରସ୍ପରକୁ ନିନ୍ଦା କରିଥାଉ, କିନ୍ତୁ ସେମାନେ ନିଜେ ଭୁଲ ଗ୍ରହଣ କରିବାକୁ ପ୍ରସ୍ତୁତ ହୁଅନ୍ତି। ଏହି କାରଣରୁ ତାଙ୍କ ପରିବାର ଖୁସିରେ ରହନ୍ତି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଭଲ ଭାବରେ ବୁଝିଗଲେ ଏବଂ ଶାନ୍ତିରେ ରହିଲେ।